दो बनाना और एक दो ना। Credit note है, क्रेडिट नोट है।
Good evening everyone and welcome back to my YouTube channel. ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ଆସିକି ହେଇଗଲାଣି 6ଟା, 6ଟା ପାଖାପାଖି ପ୍ରାୟ ହେଇଗଲାଣି। ଆଉ ମୁଁ ଏଇ ଗେଟଅପ୍ରେ, ଏଇ ଡ୍ରେସଟାରେ କୁଆଡ଼େ ବାହାରିଛି, ସମସ୍ତଙ୍କର ମନରେ ପ୍ରଶ୍ନ ଚାଲିଛି ଏବେ। ନୋ ଡାଉଟ୍ କି ମୁଁ ଏବେ ବାହାରିଛି ଟିକେ ବାହାରକୁ ବୁଲିବା ପାଇଁ। ଯେହେତୁ ସାର୍ଙ୍କର ଆଜି ଛୁଟି ଅଛି, ସେ ଯାଇନାହାନ୍ତି ଆଉ ଛୁଟିରେ ଅଛନ୍ତି ସାର୍ ଆଜି। ତାଙ୍କୁ ସପ୍ତାହରେ ପ୍ରାୟ ଗୋଟେ ଦିନ ଛୁଟି ମିଳେ, ଆଉ ଯେଉଁଟାକି ସାର୍ ଆଜି ସେ ଛୁଟିକୁ ରଖିଦେଇଛନ୍ତି। ଆଉ ସେଥିପାଇଁ କି ଆମେ ବାହାରକୁ ବାହାରିଛୁ ବୁଲିବା ପାଇଁ। ଘରେ ବସି ବସିକି ବୋର୍ ହେଉଥିଲୁ। ସାର୍ କହିଲେ, ସାର୍ କିଛି କହିନାହାନ୍ତି, ଆଇଡ଼ିଆଟା ମୋର ହିଁ ଥିଲା, କାରଣ ସାର୍ ତ ଏନି ଟାଇମ୍ ବାହାରେ ବୁଲନ୍ତି, ଏନି ଟାଇମ୍ ବାହାରେ ରୁହନ୍ତି। ତ ନୋ ଡାଉଟ୍ କି ତାକୁ ଘରେ କିଛି ବି ବୋର୍ ଲାଗୁନଥିବ। ଯେହେତୁ ସେ ଆଜି ଛୁଟିରେ ଅଛନ୍ତି, ତ ମୋତେ ସବୁଦିନ ଘରେ ରହି ରହିକିନା ବହୁତ ହି ବୋର୍ ଲାଗୁଥିଲା। ତ ମୁଁ ସାର୍କୁ କହିଲି, ସାର୍ ଆଜି ତ ଛୁଟି ଅଛନ୍ତି, ଆଉ ଆଜିର ଦିନରେ ମଧ୍ୟ ତ ପୁଣି ଆଉ ସାର୍ଙ୍କୁ ମିଳି ନ ପାରେ ଛୁଟିରେ, ପୁଣି ଏଥିରେ ନେକ୍ସଟ ୱିକ୍ରେ। ତ ସେଥିପାଇଁ କି ମୁଁ ସାର୍ଙ୍କୁ କହିଲି କି ଚାଲ ଯିବା ଟିକେ ମଲ୍ ଆଡ଼େ ବୁଲିକି ଆସିବା। ତ ସାର୍ ଆସିକି ଅପେକ୍ଷା କରୁଛନ୍ତି ତଳେ, ଆମେ ତ ଯିବା। ଭେରି ଏକ୍ସାଇଟେଡ଼ ହେଇକି ଅଛି ମୁଁ, ଆଜି ମଲ୍ ଯିବି। ବାହାରୁ ଚାଲ ମାସିଆ। ତ ମୁଁ ଫାଷ୍ଟ କହି ରଖୁଛି କି ମୋର ଏଇ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭଏସ୍ ଓଭର୍ ହିଁ ହେଇଛି। ସାଙ୍ଗମାନେ, ଆମେ ଏବେ ବାହାରିଗଲୁ ଏବେ ଗୁଜରାଟ ଜାମନଗରର ସପିଂ ମଲ୍। ମୁଁ ତ ଆଗରୁ କେବେ ବି ଏଠିକି ଯାଇନି, ସାର୍ ହିଁ ଯାଇଛନ୍ତି। ସେ ହିଁ ଯାହା କହୁଥିଲେ କ'ଣ କ'ଣ ମିଳେ, କ'ଣ ମିଳେନି, କିଛି ବି ଜଣା ନାହିଁ। ତ ଚାଲନ୍ତୁ ଦେଖିବା। ତ ଏତେ ମାତ୍ରାରେ ଖରା ହେଉଛି ଭଗବାନ, ଏବେ ଟାଇମ୍ ଆସିଲେ ହେଲାଣି 6ଟା, ବଟ୍ ଏଯାଏଁ ଖରାର ତାପଟା କମି ନାହିଁ। ଆଉ ଚାଲିଲୁ ଆମେ। ତ ଏବେ ଆମେ ପହଞ୍ଚିଗଲୁ ସପିଂ ମଲ୍ ଆଗରେ। ତ ମଲ୍ର ନେମ୍ ହେଉଛି ସ୍ମାର୍ଟ ସୁପର ଷ୍ଟୋର୍, ୟା ସ୍ମାର୍ଟ ସୁପର ଷ୍ଟୋର୍। ତ ସାର୍ ଆମର ଗାଡ଼ି ପାର୍କ କରି ଆସିବେ, ଆମେ ଏବେ ଯିବା ଭିତରକୁ ପ୍ରବେଶ କରିବା। ତ ଭିତରେ ପ୍ରବେଶ କଲି ମୁଁ, ତ ଯାହା ବି ଦେଖିଲି ଗୋଟେ ହିଁ ଫ୍ଲୋର୍ ଅଛି, ଛୋଟିଆ ମଲ୍ଟେ, ଆଉ ବେଶୀ କିଛି ଫ୍ଲୋର୍ ନାହିଁ। ଆଉ ଯାହା ବି ଅଛି ଗ୍ରୋସରୀ ଜିନିଷ ହିଁ ଅଛି। ଆଉ ଘରେ ଯେଉଁ ଯାହା ଆମର କୁକିଂ ଏରିଆରେ ଆମେ ବ୍ୟବହାର କରୁଛନ୍ତି, ତ ସେଗୁଡ଼ା ହିଁ ଜିନିଷ ଅଛି। ଆଉ ତାଠୁ ଡ୍ରେସ୍ ଅର୍ ଶାଢ଼ୀ ଏଗୁଡ଼ା କିଛି ବି ନାହିଁ। ତ ଇଏ କୁକିଜ୍ ଅଛି, ଚକୋଲେଟ୍ ଅଛି, ଆଉ ଛୋଟ ଛୋଟ ବିସ୍କିଟ୍ ମଧ୍ୟ ଅଛି। ତ ଆଗକୁ ଯିବା। ମୋତେ ଏଇ ବାସ୍କେଟଟା ମିଳିଗଲା, ଆଉ ସାର୍ଙ୍କୁ ମିଳିନଥିଲା, ମୋତେ ଏଇଟା ମିଳିଯାଇଛି। ତ ଦେଖନ୍ତୁ, ଏମିତି କିଛି ତେଲ ବଗେରା ଏଗୁଡ଼ାର ଅଛି, ଅଏଲ୍, ଆଉ ଏଗୁଡ଼ାକ ସବୁ ଅମୁଲ ଲସି, ମାଜା, ଏଇସବୁ ଆମର ଡ୍ରିଙ୍କିଂର ଥାଏ ଯେଉଁ ସେଇଟା। ଏଗୁଡ଼ା ସବୁ ଭେଜିଟେବଲ୍ସ। ଆଉ ଭେଜିଟେବଲ୍ସର ଏଇଠି ତ ଦାମ କହିଲେ ନ ମାନେ ନ କହିବାଟା ହିଁ ବେଟର୍ ହେବ। ଗାଁ ଅପେକ୍ଷା ଏଠି ବହୁତ ହି ରେଟ୍ ଅଛି ଭେଜିଟେବଲ୍ସର। ତ ମୁଁ ଏମିତି ଗୋଟେ ଫୋନ୍ଟାକୁ ଧରି ଏପଟ ସେପଟ ସେପଟ ଏପଟ ଏମିତି ସବୁ ଚାଲିଛି, ଦେଖା ଦେଖି ଚାଲିଛି। ମୋର ବି ଯାହା ସବୁ ଘରର ବ୍ୟବହୃତ ଜିନିଷ ଗୁଡ଼ାକ ସବୁ ଆମ ସାର୍ଙ୍କୁ ଜଣା, ସେ ସବୁ ତାଙ୍କର ବାହାର କରୁଛନ୍ତି ନିଜ ପସନ୍ଦର। ଆଉ ମୁଁ ବି ବାହାର କରିଛି କେତେଟା, କିନ୍ତୁ ବାସ୍କେଟ୍ ଧରିଛନ୍ତି ସାର୍, ମୁଁ ଧରିଛି ଫୋନ୍। ବାସ୍, ଇଏ ହେଉଛନ୍ତି ଆମ ସାର୍। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ମୁଁ ଫୋନ୍ ଧରିଛି ବୋଲି ସାର୍ ମୋ ଉପରେ ପୁରା ରାଗିକି ଚିଡ଼ିଗଲେଣି। ତ ଇଏ ଆମର ହେଉଛି ରୋଷେଇ ଘରର କିଛି ଯେଉଁ ଜିନିଷଟା ବ୍ୟବହାର କରାଯାଏ ରୋଷେଇ କୁକିଂ, ତ ସେଇ ଟାଇପ୍ର କଡ଼େଇ, ଏଇ ଟାଇପ୍ର। ଫାଇନାଲି ଆମର ଏତିକି ହିଁ ଜିନିଷ ନେବାର ଥିଲା, ଆଉ ଏତିକି ଆଉ ସାର୍ କଲେକ୍ଟ କରିଛନ୍ତି, ମୁଁ ବି କେତେଟା କଲେକ୍ଟ କରିଛି ଏଥିରେ। ତ ସାର୍ ଏବେ କରିବେ ବିଲ୍ ପେମେଣ୍ଟ। ତ ଏମିତି ବିଲ୍ ହୁଏ ଦେଖନ୍ତୁ। ଆଉ ଓଡ଼ିଶାରେ ତ କେମିତି ହୁଏ ମୁଁ ଜାଣିନି, କାହିଁକିନା ଓଡ଼ିଶାରେ ମୁଁ କେବେ ମଲ୍ ଯାଇନି। ଇଏ ଗୋଟେ ଲଜ୍ଜାର ବିଷୟ କଥା, ମୁଁ ଓଡ଼ିଶାରେ କେବେ ବି ମଲ୍ ଯାଇନି। ବ୍ରହ୍ମପୁର ମାନେ ଆଟଲିଷ୍ଟ ବ୍ରହ୍ମପୁର ବି ମଲ୍କୁ ମୁଁ ଯାଇନି ଏଯାଏଁ। ତ ଏମିତି ବିଲ୍ ହୁଏ। ସାର୍ ଆମର କରିବେ ଗୁଗଲ୍ ପେରେ, କାହିଁକିନା ଆମ ପାଖରେ କ୍ୟାସ୍ ନାହିଁ।
ସେଥିପାଇଁ କ'ଣ କୋଡ଼୍ କ'ଣ ଦରକାର ହେଉଛି, ମୁଁ ତ କିଛି ବୁଝିପାରୁନି। ସାର୍ ଆମର ଯାହା ବୁଝୁଛନ୍ତି, କ'ଣ କୋଡ଼୍ ଦରକାର ପଡ଼ୁଛି ବୋଧେ। ତ ଏମିତି ସବୁ ସେମାନେ ଥାଆନ୍ତି ବିଲ୍ କାଟିବା ପାଇଁ। ଆଉ ହଁ, ଏବେ ଆମର ନେକ୍ସଟ ପ୍ଲାନ୍ ହେଉଛି କିଛି ଖାଇବା। ଖାଇବା ମିନ୍ସ ଦେଶୀ ଷ୍ଟାଇଲ୍ର ଖାଇବା। ଦେଶୀ ଷ୍ଟାଇଲ୍ର ମିନ୍ସ ଓଡ଼ିଶା ଷ୍ଟାଇଲ୍ର ଖାଇବା। ଓଡ଼ିଶା ଷ୍ଟାଇଲ୍ର ତ ଜାଣିଥିବେ ଫୁଡ଼୍ କ'ଣ, ବରା, ଘୁଗୁନି, ପିଆଜି। ତ ଏଗୁଡ଼ାକ ଆମର ଓଡ଼ିଶା ଷ୍ଟାଇଲ୍ର, ଇଟଲି, ଦୋସା, ଉପମା। ତ ଏଗୁଡ଼ାକ ଏମିତି କ'ଣ ଯଦି ସେଇ ଟାଇପ୍ର କିଛି ମିଳେ, ତ ସେଗୁଡ଼ାକ ଖାଇବା। ଆଉ ଗୁଜୁରାଟୀ ଷ୍ଟାଇଲ୍ ଖାଇ ଖାଇ ମୋତେ ବହୁତ ହି ବୋର୍ ଲାଗିଲାଣି। ତ ଖୋଜୁଛୁ ଆମେ, ସେମିତି କିଛି ମିଳିଲେ ଆମେ ଖାଇଦେବୁ। ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦିଏ କି ଆମେ ଖାଇସାରିଲା ପରେ ପୁଣି ପାର୍କ ଯାଇଥିଲୁ। ବଟ୍ ପାର୍କର ଭ୍ଲଗ୍ଟା ଏଇ ଭ୍ଲଗ୍ରେ ସହିତ ଜଏଣ୍ଟ ନାହିଁ। ସେଟାକୁ ମୁଁ ଗୋଟେ ଅନ୍ୟ ଭ୍ଲଗ୍ ବନେଇ ଦେଇଛି, କାହିଁକିନା ଏତେ ଲଙ୍ଗ୍ ହେଇଯାଉଛି ଭ୍ଲଗ୍, ଯେଉଁଥିପାଇଁ କି ଲୋକମାନେ ଦେଖିବାକୁ ବହୁତ ହି ବୋର୍ ହେଇଯାଉଛନ୍ତି। ଆଉ ମାନେ ପୋଷ୍ଟ କଲା ବେଳକୁ ମଧ୍ୟ ବହୁତ ହି ଲେଟ୍ରେ ସିଏ ପୋଷ୍ଟ ହେଉଛି। ତ ସେଥିପାଇଁକି ମୁଁ ଦୁଇଟା ପାର୍ଟ ବନେଇ ଦେଇଛି। ଏଇଟା ପାର୍ଟ 1, ତ ସେଇଟା ପାର୍ଟ 2। ତ ଏଥିରେ ଆମେ ତ ଦେଖିଲେ ସପିଂ ମଲ୍ ମୁଁ ଯାଇଥିଲି। ତାପରେ ଆମର ଓଡ଼ିଶା ଦେଶୀ ଷ୍ଟାଇଲ୍ର ଖାଇବା ଆଗକୁ ଅଛି, ଦେଖିବେ ଆପଣମାନେ। ତ ତାପରେ ଆପଣମାନେ ଦେଖିବେ କି ମୁଁ ପାର୍କ ଯାଇଥିଲି ରାତିରେ। ରାତିରେ ପ୍ରାୟ 9ଟା ହେଲାଣି ସେତେବେଳକୁ। ସେଇ ଭ୍ଲଗ୍ଟା ଆପଣମାନେ ଗୋଟେ ପାର୍ଟ 2 ଆସୁଛି ୟାର, ତ ପାର୍କ ଭ୍ଲଗ୍ଟା ସେଥିରେ ଦେଖିବେ। କୁଆଡ଼େ ଖାଇବ? ଆଳୁ, ଆରେ ଆଳୁ ଭଜା ଖାଇବାକୁ ଏତେ ଦୂର ବାଟ ଯିବା କି? ଆଉ ଯଦି କ'ଣ ଛୋଟ ଛୋଟ ପାର୍କ ଥାନ୍ତା, ତାହେଲେ ଟିକେ ଯାଇକି ଦେଖିକି ଆସିଥାନ୍ତେ। ଗୋଟେ ଆଳୁ ଭଜା ପୁଣି ଖାଇବା ପାଇଁ ଏତେ ଦୂର ଯାଅ। ଫାଇନାଲି ଗୋଟେ ବସ୍କୁ ଦେଖିଲି। ତ ଫାଇନାଲି ଖୋଜି ଖୋଜିକି ଆମକୁ ଗୋଟେ ଜାଗାରେ ଓଡ଼ିଶା ଷ୍ଟାଇଲ୍ର ସମୋସା ଚାଟ୍ ମିଳିଗଲା। ବା ମୁଁ ତ ବହୁତ ହି ଖୁସି ଥିଲି। ଆଉ ଯାହା ହଉ, ମୋତେ କେତେ ଦିନ ପରେ ଗୋଟେ ଓଡ଼ିଶା ଷ୍ଟାଇଲ୍ର ଖାଇବା ମିଳିଲା। ବା ତ ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ସୁନ୍ଦର ବି ଦେଖାଯାଉଥିଲା। ଜାଣିନି କେତେବେଳେ ସାର୍ ମୋ ଏ ଭିଡ଼ିଓଟା କରିଦେଇଛନ୍ତି।